ଦେଖନ୍ତୁ ଟିକେ ଏଇସବୁ ଦେଖନ୍ତୁ, ଚେନ୍ ନାହିଁ, ଗୋଟେ ପଟର କାନଫୁଲ ନାହିଁ, ଆଉ ଚୁଡ଼ିକି କେମିତି ଭାଙ୍ଗିକି କ'ଣ କରୁଛନ୍ତି ଦେଖନ୍ତୁ। ମୁଦି ଗୋଟେ ଆଙ୍ଗୁଳିରେ ନାହିଁ, ଗୋଟେ ଆଙ୍ଗୁଳିରେ ଅଛି। ସ୍ୱାଧୀନ ବିଧାୟକଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ସମର୍ଥକଙ୍କୁ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଅନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅନଶନରୁ ଉଠିବାର ନାହିଁ।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଆଜି ବିଜେଡ଼ି ଏଠି ଡିଜି କ୍ୟାମ୍ପ ଅଫିସ ତଳେ ଧାରଣା ଦେଇଛି। ଆପଣ ଦେଖିପାରୁଥିବେ ଯେ କ୍ୟାମ୍ପ ଅଫିସର ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ବୁଲେଇକି ଦେଖାଇବା ପାଇଁ ଯେ କେଉଁଭଳି ଭାବରେ ଛାତ୍ର ବିଜେଡ଼ିର ଅନେକ ସଦସ୍ୟ ଏଠାରେ ଧାରଣା ଦେଇଛନ୍ତି ଆଉ ନ୍ୟାୟ ଅପେକ୍ଷାରେ ଏଠାରେ ବସିଛନ୍ତି। ନ୍ୟାୟ କ'ଣ ପାଇଁ ନା ଗତକାଲି ଯେତେବେଳେ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି, ମହିଳା ବିଜେଡ଼ି ସହିତ କିଛି ବିଜେଡ଼ିର ଛାମୁଆ ନେତାମାନେ ଯାଜପୁରର ଭୋଜି କରୁଥିଲେ ଧର୍ମଶାଳାର ଯେ ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ ତାଙ୍କର ବାସଭବନରେ, ସେତେବେଳେ ଆକ୍ରୋଶମୂଳକ ଭାବରେ 100ରୁ 200 ଲୋକ ସେଠାରେ ବସି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କେବଳ ପୁରୁଷମାନଙ୍କୁ ନୁହଁ, ମହିଳାମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା, ଯାହାର ପ୍ରତିବାଦରେ ଆଜି ବିଜେଡ଼ି ତରଫରୁ ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଦିଆଯାଇଛି। ଆଜି ନୁହଁ, ଗତକାଲିଠୁ, କାଲି ରାତିରୁ ଧାରଣା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, କ'ଣ ପାଇଁ ପୋଲିସର ହାତ ବନ୍ଧା ହେଇଛି, ତାକୁ ପ୍ରତିବାଦ କରୁଛନ୍ତି ବିଜେଡ଼ିର ଛାମୁଆ ସଂଗଠକମାନେ ଆଉ ଯେଉଁ ଛାମୁଆ ନେତାମାନେ ଅଛନ୍ତି ବା ଯୁବ ନେତା ଅଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଯେ କ'ଣ ପାଇଁ ପୋଲିସର ହାତ ବନ୍ଧା ହେଇଛି। ଚାଲନ୍ତୁ କିଛି ଆଲୋଚନା କରିବା ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ସେଇ ପ୍ରଣବ ବଳବନ୍ତରାୟଙ୍କର ବାସଭବନରେ ଥିଲେ ଆଉ ଯେଉଁମାନଙ୍କୁ 100ରୁ 200 କର୍ମୀ ଆକ୍ରମଣ କରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗକାରୀମାନଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣଙ୍କର ମୁଣ୍ଡ ଫାଟିଛି, କ'ଣ କେମିତି ହେଲା, ଘଟଣା କେମିତି ଥିଲା?
ଆମେ ଭୋଜି କରୁଥିଲୁ ଆମ ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସ୍ରେ। ତ ସେମାନେ ପ୍ରଥମେ ଆସିଲେ 100-200 ଜଣ ଖଣ୍ଡେ, ପ୍ରତିବାଦ କଲେ, ଶୋଧାଶୋଧି କଲେ। ଆମେ ଖାଉଥିଲୁ ସମସ୍ତେ ସ୍ତ୍ରୀ ଲୋକ, ଆମ ଯୁବ ଛାତ୍ର ଯେତେ ଥିଲେ, ଏତେ ବଡ଼ ବଡ଼ ଢେଲା ଫୋପାଡ଼ିଲେ ପ୍ରଥମେ। ଆମେ ତାପରେ ଖାଇବାରୁ ଉଠିଲୁ, ତାପରେ ଗେଟ୍ ଭିତରେ ଭାଙ୍ଗିକି ପଶିଲେ, ସମସ୍ତଙ୍କୁ ବାଡ଼େଇଲେ, କାହାକୁ ବି ସେଠି ଛାଡ଼ିଲେନି, ପୁରା ନିର୍ଦ୍ଦୟ ଭାବରେ ବାଡ଼େଇଲେ।
କ'ଣ ପାଇଁ, ମାନେ କାରଣ କ'ଣ?
କାରଣ ହେଉଛି କି ସେମିତି ତାଙ୍କର ଜବରଦସ୍ତ ପା। ଏମାନେ ଏଠି ମିଟିଂ ନ କରନ୍ତୁ, ଆମେ ଏକର ଛତ୍ରବାଦୀ ଶାସନ କରୁ, ଆମେ ଚୋରି କରୁ, ଆମେ ମାଟି ଚୋରି କରୁ, ବାଲି ଚୋରି କରୁ, ପାହାଡ଼ ପର୍ବତ ଚୋରି କରି ଖାଉ, ଏମାନେ ବିରୋଧ ନ କରନ୍ତୁ।
ବିରୋଧୀ ହଟେଇବା ଅଭିଯାନ,
ବିରୋଧୀ ହଟେଇବା ଅଭିଯାନ, ଯେମିତି ବାଡ଼େଇବୁ ମାରିବୁ ଆମକୁ। ଆମ ପୂର୍ବତନ ବିଧାୟକଙ୍କୁ 2-3 ଥର ବି ଆଟାକ୍ ହେଇଛି, ତାର ବି ମାନେ ଭିଡ଼ିଓ ବି ବୁଲୁଛି ସୋସିଆଲ ମିଡ଼ିଆରେ। ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି, ଆପଣ ନିଜେ ଆଖିରେ ବି ଦେଖିବେ, ତାଙ୍କୁ ବହୁତ ମାତ୍ରାରେ ବାଡ଼େଇଛନ୍ତି।
କିଛି ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ କି ଆକ୍ରମଣର ଶିକାର ହେଇଥିଲେ। ମ୍ୟାଡ଼ାମ, ଆପଣ ଥିଲେ ସେଠି ଯୋଉଠି ଯେଉଁ ଭୋଜି ହେଉଥିଲା, ଆପଣ ସେଠି?
ଆରମ୍ଭରୁ ଶେଷ ଯାଇ ମୁଁ ଥିଲି ସେଠାରେ। ତ ଏବେ ଶୁଣିଲେ ଯେଉଁ ଶୁଣୁଥିବେ କେଉଁ ଭଳି ଘଟଣା ଘଟିଛି, ମୁଁ ଏତେ କଥା କହିବାକୁ ଏବେ ଆଉ ଚାହୁଁନି। କ'ଣ ହେଇଥିଲା, ଆମେ 40କୁ ସେ 400, 400 ପିଲା ଏକାଥରେ 40 ପିଲାଙ୍କୁ ଆକ୍ରମଣ କଲେ, ସେ ପିଲା କେଉଁ ଭଳି ଅବସ୍ଥାରେ ଥିବେ? ଆମେ ମାଡ଼ ପ୍ରମାଣ ଦେଖନ୍ତୁ ଟିକେ, ଏଇସବୁ ଦେଖନ୍ତୁ, ଚେନ୍ ନାହିଁ, ଗୋଟେ ପଟର କାନଫୁଲ ନାହିଁ, ଆଉ ଚୁଡ଼ିକି କେମିତି ଭାଙ୍ଗିକି କ'ଣ କରୁଛନ୍ତି ଦେଖନ୍ତୁ। ମୁଦି ଗୋଟେ ଆଙ୍ଗୁଳିରେ ନାହିଁ, ଗୋଟେ ଆଙ୍ଗୁଳିରେ ଅଛି। ନେଇଛନ୍ତି, ମୋର ଫଟୋ ବି ଅଛି। ମୁଁ ସେଇଦିନର ଫଟୋ, କାଲିର ଯେଉଁ ଫଟୋ ଉଠେଇଛୁ ଆମ ମହିଳା ଟିମ୍ ସାଙ୍ଗରେ ଯାଇକି ଗୋଟେ ଖୁସିବାସି କରୁଥିଲୁ, ଯେହେତୁ ଗୋଟେ ଭୋଜିଟେ କରିଛୁ, ନୂଆବର୍ଷ ଆସୁଛି, ଫଟୋ ଉଠେଇଛୁ। ସେ ଫଟୋରେ ଦେଖିପାରିବେ, ସେଇଟାର ଡିଷ୍ଟାନ୍ସ ଦେଖିବେ, ତା ଭିତରର ମୋର ଜିନିଷ ଅଛି କି ନାହିଁ, କେମିତି ନେଉଛନ୍ତି ବି ଦେଖିବେ, ଭିଜୁଆଲ୍ ଅଛି, ଟଣାଓଟରା କରିଛନ୍ତି। ଏଇଭଳି ସବୁ ହେଲା ଭିତରେ ଦିନ ଦ୍ୱିପହରେ ମହିଳାମାନଙ୍କୁ ଏମିତି କ'ଣ ବାଡ଼ାଯାଏ? ଏଇଆ ହେଉଛି ଓଡ଼ିଆ ଅସ୍ମିତା, ଏଇ ହେଉଛି ମୋହନ ସରକାର, ଏଇଟା ହେଉଛି ଆମ ସରକାର। ଆମର ଏଇଟା ଦାବି ଅଛି, ସ୍ୱାଧୀନ ବିଧାୟକଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ସମର୍ଥକଙ୍କୁ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଅନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅନଶନରୁ ଉଠିବାର ନାହିଁ। ପୁରା ଆମକୁ ଉଚିତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଏଠି ବସିଛୁ। ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲେଇବୁ। ଆହୁରି ମହିଳା, ଆମର ଯୁବ ଛାତ୍ର ମହିଳା ସବୁ ରାଜରାସ୍ତାକୁ ଓହ୍ଲେଇବୁ। ଯେତେବେଳେ ବାଡ଼ଉଥିଲେ ଝାଙ୍କିକି ନେଇଛନ୍ତି କି କ'ଣ ନେଇଛନ୍ତି, ମୁଁ ସେଟା ଭିଜୁଆଲ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ଯେହେତୁ ପୁରା ଏତେ ଧସେଇ ପଶୁଥିଲେ, ମୁଁ ତାଙ୍କୁ ଅଟକଉଥିଲି। ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରିନି, ତାଙ୍କୁ ଅଟକେଇବାର ପୁରା ମୋ ଭଏସ୍ଟେ ବି ଶୁଣିପାରୁଥିବେ, ପୁରା ଅଟକଉଛି, ଭାଇମାନେ ମୋ ହାତ ଯୋଡ଼ୁଛି, ଆମେ ତ କିଛି କରିନୁ, ଏଇଭଳିଆ କଥା କହୁଛି ମୁଁ, ଆମେ କିଛି କରିନୁ କାହିଁକି? ଆମ ଲିକୁ ଭାଇ ପଠେଇଛନ୍ତି, ତମକୁ ମନା ହେଇଛି ଧର୍ମଶାଳାରେ କେଉଁଠି ପାଲ ପକେଇବନି, କ'ଣ ପାଇଁ ତମେ ଏତେ ସହକ କରୁଛ, ପାଲ ପକଉଛ, ଭୋଜି ଭାତ କରୁଛ?
ସମସ୍ତଙ୍କ ପାଟିରେ ଗୋଟେ ୱାର୍ଡ଼, ଗୋଡ଼େଇ ଗୋଡ଼େଇକି ପିଟୁଥାନ୍ତି ସମସ୍ତଙ୍କୁ। ଏଇ ଯେଉଁ ଝିଅଟି ପାଖରେ ବସିଛି, ତାକୁ ଲାଟିନ୍ ଘରେ ସେ ତାକୁ ଜୀବନ ରକ୍ଷା କରିବା ପାଇଁ ପଶିଗଲା ଭିତରେ ସେ ଘରକୁ ମାନେ କବାଟକୁ ଚୁନା କରିଦେଇଛନ୍ତି। ତା ଭିତରେ ପଶିକି ତାକୁ ଟଣା ଓଟରା କରିକି ତା କାନ ମୂଳକୁ ବାଡ଼େଇକି ଏଇଠି ତାକୁ ଇଞ୍ଜୁର୍ଡ କରିଛନ୍ତି, ତା ଏଇଟା ବାଡ଼େଇ ଦେଇଛନ୍ତି ପୁରା।
ଛୋଟ ପିଲାଙ୍କୁ ବି ଛାଡ଼ିଛନ୍ତି?
ନା, ଏଇ ଛୋଟ ପିଲା ଦେଖନ୍ତୁ, ତାକୁ ଫୋପାଡ଼ିକି ତା ମାଆକୁ ଫଟେଇ ଦେଇଛନ୍ତି ତା ପିଠିକି ମାରିକି। ଏଇଭଳିଆ ହେଉଛି ଶାସନ କରାଯାଏ?
ଚୁପ୍ କାହିଁକି?
ସେ ଆଇଆଇସିଙ୍କୁ ପଚାରିବେ, ଏସ୍ପିଙ୍କୁ ପଚାରିବେ, କିଛି ମିଳୁଛି ତ ନିଶ୍ଚିତ ଭାବରେ, ନହେଲେ ଚୁପ୍ କାହିଁକି ରହିବେ? ତାଙ୍କ ପକେଟ୍ ନିଶ୍ଚିତ ଭାବରେ ଗରମ ହେଇଯାଉଛି।
ଆଇଆଇସି କିଏ ଅଛନ୍ତି?
ଆଇଆଇସି କିଏ ଅଛନ୍ତି? ନିରୁପମା ଆଜ୍ଞା।
ଲେଡି ଆଇଆଇସି। ଲେଡି ଆଇଆଇସିଙ୍କ ପାଖରେ ଜଣେ ମହିଳା ଅସୁରକ୍ଷିତ ତାହେଲେ?
ନିଶ୍ଚିତ ଭାବରେ ଆଇଆଇସିଙ୍କୁ ମୁଁ ଯେତେବେଳେ ଏକଥା କହିଲି, ମୋତେ ତାଙ୍କର ପ୍ରତିକ୍ରିୟା ଆସୁଛି, ଆପଣ ଆମକୁ ପରମିସନ୍ ମାଗିଲେ ନାହିଁ, ଆମକୁ କହିକି ଆସିଲେ ନାହିଁ, ଆମ ପ୍ରୋଟେକ୍ସନରେ ଆମେ ଗୋଟେ ଭୋଜି ଭାତ କରିବୁ ନିଜ ଘରେ, ପ୍ରୋଟେକ୍ସନର ଦରକାର ଅଛି? ପ୍ରୋଟେକ୍ସନ ଦରକାର। ମୋ ନିଜ ଘର ଭିତରେ ଯେତେବେଳେ ମୁଁ ନିଜେ ସୁରକ୍ଷିତ ନାହିଁ, ତାହେଲେ କେଉଁଠି ଅଛି? ସେଥିପାଇଁ ଭୟରେ ମୁଁ ପଳେଇ ଆସିଛି ଭୁବନେଶ୍ୱର ଡିଜି ଅଫିସକୁ। ମୁଁ ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ କଥା ହେଇଛୁ, ସିଏ ଆମକୁ ଆଶା ଭରସା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି 24 ଘଣ୍ଟା ଭିତରେ।
କଥା ହେଲେ ଅନେକ ଲୋକଙ୍କୁ ଆଶା ଭରସା ଦିଅନ୍ତି, କିନ୍ତୁ ଆଶା ପୁରା ହୁଏନି। ଆପଣଙ୍କର ପୁରା ହୁଏ ଲାଗୁଛି?
ନା, ଲାଗୁନି। ତଥାପି ଆମେ ଏଠି ବସୁଛୁ, ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁନୁ।
ଲାଗୁଛି ଓଡ଼ିଆ ଡିଜି ଓଡ଼ିଆ ଲୋକଙ୍କ ମନ ବୁଝୁନାହାନ୍ତି।
ମୁଁ କହିକି ଆସିଛି, ମୁଁ କହିକି ଆସିଛି, ମୁଁ ତାଙ୍କୁ କହିକି ଆସିଛି, ଯେ ପର୍ଯ୍ୟନ୍ତ ଆପଣ ଆମକୁ ନ୍ୟାୟ ନଦେବେ ସେ ପର୍ଯ୍ୟନ୍ତ ଆପଣଙ୍କ ଜାଗା ଛାଡ଼ିକି ଯିବୁନୁ। ଆପଣଙ୍କ ଅଫିସ ଆଗରେ ଆମେ ଏମିତି ବସିବୁ, ନ ଖାଇ ନ ପିଇକି ସେ ଶୀତ କାକର ବର୍ଷା ଖାଇକି ଏଠି ବସିବୁ, ଏକଥା କହିଛୁ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଛି ମହିଳା ଥିଲେ, ଆପଣ ଦେଖିପାରୁଥିବେ ଯେ ଯେଉଁମାନଙ୍କଠି ମାଡ଼ ହେଇଛି ଆଉ ଯେଉଁମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି 100ରୁ 200 ଲୋକ, ଆଉ ଯାହା ସେମାନେ ଅଭିଯୋଗ ଆଣୁଛନ୍ତି ଯେ ସ୍ୱାଧୀନ ବିଧାୟକ ଅଛନ୍ତି, ସ୍ୱାଧୀନ ବିଧାୟକଙ୍କର କିଛି କର୍ମୀମାନେ ପଶିକି ମାଡ଼ ମାରିଛନ୍ତି। ଏମିତି ସିଧା ଆଲୋଚନା କରୁଥିଲେ ଆମ ସହିତ କିଛି ମହିଳା ଥିଲେ ଯେଉଁମାନଙ୍କ ଉପରେ ମାଡ଼ ହେଇଛି ଆଉ ଯେଉଁମାନେ କି ଭୋଜି କରୁଥିବା ଅବସ୍ଥାରେ ତାଙ୍କୁ 100ରୁ 200 ଲୋକ ମାଡ଼ ମାରିଥିଲେ। ତ ତାଙ୍କ ଅଭିଯୋଗ ଅନୁସାରେ ଯେ ସେମାନେ ନିଜ ଜାଗାରେ ଭୋଜି କରୁଥିଲେ, ଯଦି ସେମାନେ ନିଜ ଜାଗାରେ ଅସୁରକ୍ଷିତ ତାହେଲେ ସେମାନେ ଆଉ କେଉଁଠି ସୁରକ୍ଷିତ ହେଇପାରିବେ? କାହିଁକି ନା ସେମାନେ କୌଣସି ପ୍ରାଇଭେଟ୍ ପ୍ରପର୍ଟିରେ ଭୋଜି କରୁନଥିଲେ ଆଉ କାହାର, କି ସେମାନେ କୌଣସି ସରକାରୀ ଜାଗାରେ ଭୋଜି କରୁନଥିଲେ। ସେମାନେ ଯଦି ଭୋଜି କରୁଥିଲେ ତାଙ୍କ ନିଜ ଜାଗାରେ କରୁଥିଲେ। ତ କାହିଁକି ସେମାନଙ୍କୁ ଆକ୍ରମଣ କରାଗଲା? ଆଉ ଖାଲି ଆକ୍ରମଣ କରିନାହାନ୍ତି, ସେମାନଙ୍କର ସୁନାର କାନଠୁ ଆରମ୍ଭ କାନରୁ ସୁନାର କାନଫୁଲଠୁ ଆରମ୍ଭ କରିକି ସୁନା ଜିନିଷ ବି ସେମାନଙ୍କଠୁ ଝାମ୍ପି ନେଇଛନ୍ତି, ଯାହା ସେମାନେ ଅଭିଯୋଗ ଆଣୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଯେଉଁ ପୋଲିସ ଡିଜିଙ୍କ କଥା କହି ବା ଯେଉଁ ପୋଲିସ ଡିଜିଙ୍କର ପାଖରେ ଆସିକି ସେମାନେ ଆଜି ଧାରଣା ଦେଉଛନ୍ତି ଡିଜି କ୍ୟାମ୍ପ ଅଫିସ ତଳେ, ତ ତାଙ୍କର ଦୁଃଖ କେତେ ଦୂର ପୋଲିସ ଡିଜି ଦୂର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।